ଦିଲ୍ଲୀରେ ଚାଲିଥିବା କୃଷି ଆନ୍ଦୋଳନକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଂଗ୍ରେସ କହିଛି, ଚାଷୀଙ୍କୁ ବିଜେପି ବିଜେଡି ମିଛ ଆଶ୍ୱାସନା ଦେଉଛନ୍ତି। ବିଜେଡି କହିଛି, ଚାଷୀଙ୍କ ସପକ୍ଷରେ ବିଜେଡି ସବୁବେଳେ ରହିଛି। ବିଜେପି କହିଛି, ବିରୋଧୀ କୃଷି ଆଇନ ନେଇ ଲୋକଙ୍କୁ ଭ୍ରମିତ କରୁଛନ୍ତି।
ଚାଷୀଙ୍କ ବିରୁଦ୍ଧରେ ଯୋଉ ଆଇନ ତିଆରି କରିଛନ୍ତି, ତାକୁ ସାଧାରଣ ଚାଷୀ ଗ୍ରହଣ କରିବେ ନାହିଁ। ବିଜେପିର ବିଜେଡିର ଯୋଉ ପ୍ରୟାସ ଚାଲିଛି ଚାଷୀ ମାରଣ ନୀତି, କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ।
ଚାଷୀଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ଏବଂ ଭାରତବର୍ଷରେ ଯଦି ଯିଏ ସରକାରରେ ଅଛନ୍ତି ବିଜେପି ଦଳ, ଯଦି ତାଙ୍କର ଲୋକଙ୍କୁ ବୁଝେଇବେ, ସେ ପ୍ରଥମେ ଦିଲ୍ଲୀରୁ ବୁଝେଇ ବୁଝେଇ ଆସନ୍ତୁ, ଲୋକଙ୍କର ଚାଷୀଙ୍କର ଯୋଉ ଶଙ୍କା ଅଛି ତା ଦୂର କରନ୍ତୁ ଏବଂ ସେଇ ହିସାବରେ ତାଙ୍କର ଯାହା ଗ୍ରହଣୀୟ ଦାବି ତାଙ୍କୁ ଆଶ୍ୱାସ କରନ୍ତୁ।
ଓଡ଼ିଶାରେ ମଧ୍ୟ ଆମେ ଚାରିଟା ଜାଗାରେ ସମାବେଶ କରିବାକୁ ଯାଉଛୁ। ଆପଣଙ୍କର ବାଲେଶ୍ୱରରେ ସମାବେଶ ହେବ, ବରଗଡ଼ରେ ସମାବେଶ ହେବ, ଆପଣଙ୍କର ଯାଜପୁରରେ, ଜୟପୁରରେ ସମାବେଶ ହେବ, ଆପଣଙ୍କର କଟକରେ ସମାବେଶ, ଚାରିଟା ଜାଗାରେ ସମାବେଶ ହେବ। ସେଇଠି କୃଷି ଆଇନ ଉପରେ ହିଁ ଆଲୋଚନା ହେବ। କୃଷି ଆଇନରେ କ'ଣ ଅଛି, ଚାଷୀ କେତେ ଉପକୃତ ହେବେ, ଆୟ କିଭଳି ଦ୍ୱିଗୁଣିତ ହେବ ସେଥିରେ ବ୍ୟବସ୍ଥା ଅଛି, ଫସଲର ଗ୍ୟାରେଣ୍ଟି କିଭଳି ହେବ, ୱାନ୍ ନେସନ୍ ୱାନ୍ ମାର୍କେଟ କିଭଳି ହେବ, ଚାଷୀ ଚାହିଁଲେ ଯେକୌଣସି ମଣ୍ଡିରେ କିଭଳି ବିକ୍ରି କରିପାରିବ ଏବଂ 1 ଲକ୍ଷ କୋଟି ଟଙ୍କା ଯେଉଁ ଆତ୍ମନିର୍ଭରଶୀଳ ଭାରତ ନାଁରେ ଯୋଜନା ହେଇଛି ଏବଂ କେନ୍ଦ୍ର ପଇସା ଦେଉଛି, ତାର କେତେ ବେନିଫିଟ୍ ପାଇବେ ଚାଷୀ, ଏ ସମସ୍ତ ତଥ୍ୟ କୃଷକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ନିଷ୍ପତ୍ତି ନେଇଛି।